ଆପଣ ଶିବ ପରିବାରକୁ ସ୍ୱପ୍ନରେ ଦେଖିଛନ୍ତି? ଶିବ ପରିବାର ମାନେ ବୁଝିପାରୁଥିବେ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଅଶୋକ ସୁନ୍ଦରୀ ମା, ତାଙ୍କର ପୁରା ପରିବାରକୁ ଯଦି ଆପଣ ସ୍ୱପ୍ନରେ ଦର୍ଶନ କରିଛନ୍ତି, ଆଇଦର ତାଙ୍କୁ ପୂଜା କରୁଥିବା ଅବସ୍ଥାରେ ହେଉ କିମ୍ବା ଖାଲି ଏମିତି ଫଟୋ ଦେଖୁଛନ୍ତି କିମ୍ବା ତାଙ୍କ ମୂର୍ତ୍ତିର ଦର୍ଶନ କରୁଛନ୍ତି କିମ୍ବା ମନ୍ଦିରରେ ଦର୍ଶନ କରୁଛନ୍ତି, ଯେଉଁଭଳି ବି ଯଦି ଆପଣଙ୍କ ସ୍ୱପ୍ନରେ ଆପଣ ଶିବ ପରିବାରକୁ ଦର୍ଶନ କରିଥିବେ, ତ ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱପ୍ନ ଆଉ ତାର ଫଳାଫଳ ସହିତ। ତ ଆଜି ଜାଣିବା ଶିବ ପରିବାରକୁ ସ୍ୱପ୍ନରେ ଦେଖିଲେ ତାର କ'ଣ ଅର୍ଥ। ଶିବ ପରିବାର କହିଲେ କାହାକୁ ବୁଝେଇଥାଏ? ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଅଶୋକ ସୁନ୍ଦରୀ, ନନ୍ଦୀ, ଭୃଙ୍ଗୀ ସମସ୍ତଙ୍କର ବାହନ ସହିତ ପୁରା ପରିବାରକୁ ଯେତେବେଳେ ଆମେ ପୂଜା କରିଥାଉ, ସେଇଟା କୁହାଯାଇଥାଏ ଶିବ ପରିବାର। ଏ ପରିବାର ଆମକୁ ଶିକ୍ଷା ଦେଇଥାଏ ପାରିବାରିକ ଏକତାକୁ। ଏ ପରିବାର ଏତେ ସୁନ୍ଦର ପରିବାର ଯେ ଆମର ଅଛି ଯେତେ ଯେଉଁ ଫଟୋ ପୂଜା ହେଉଥାଉ ନ ହେଉଥାଉ, କିନ୍ତୁ ଶିବ ପରିବାରର ଫଟୋ ନିହାତି ଘରେ ରହିବ। ଏ ପରିବାର ଆମକୁ ଶିକ୍ଷା ଦେଇଥାଏ ଗୋଟେ ପରିବାରରେ କିଭଳି ଭାବରେ ସାମଞ୍ଜସ୍ୟ ରହିଥାଏ। କାହିଁକି ନା ଶିବଙ୍କ ବେକରେ ଯେଉଁ ସାପ ସର୍ପ ଧରି ସେ ବସିଛନ୍ତି, ତାକୁ ଖାଇବା ବାଲା ଖାଦକ ହେଉଛି ମୟୂର, ଯିଏକି କାର୍ତ୍ତିକଙ୍କର ବାହନ। ସାପ ଖାଇବ ଚୁହ ମାନେ ମୂଷାକୁ, ଯିଏକି ଗଣେଶଙ୍କ ବାହନ। ଇଆଡ଼େ ମାଆଙ୍କର ବାହନ ସିଂହକୁ, ନନ୍ଦୀ ହେଉଛନ୍ତି ଶିବ ବାବାଙ୍କର ବାହନ। ତ ସିଂହର ଖାଦକ ହେଉଛି, ସିଏ ଖାଇବ ବୃଷଭକୁ। ତ ଏଇଭଳି ଶତ୍ରୁ ଯେତେ ଯିଏ ଯାହାର ଶତ୍ରୁ ହେଇକି ସମସ୍ତେ ଭିନ୍ନ ମତାମତର ସବୁ ପ୍ରାଣୀ ସେଇ ପରିବାରରେ ଅଛନ୍ତି ଏକା ସାଙ୍ଗରେ। ତ ଆକୁ ବାଲାନ୍ସ କିଭଳି କରାହେଉଛି? ଶିବଜୀ ହେଉଛନ୍ତି ବହୁତ କ୍ରୋଧୀ, ମା ପାର୍ବତୀ ହେଉଛନ୍ତି ଶାନ୍ତି, ମାନେ ଭଲ ପାଇବାର ପ୍ରତୀକ ହେଉଛନ୍ତି ମା ପାର୍ବତୀ, ଯିଏକି ତାଙ୍କ ଭଲ ପାଇବା ଦ୍ୱାରା ଶିବ ବାବାଙ୍କ କ୍ରୋଧକୁ ବି ଶାନ୍ତି କରିଥାନ୍ତି। ଆଉ ଏତେ ସାରା ଭିନ୍ନ ମତାମତର ସମସ୍ତଙ୍କୁ ନେଇକି ଗୋଟେ ସମୃଦ୍ଧ ପରିବାରକୁ ଗଠନ କରିବାରେ ମୂଳତଃ ମା ପାର୍ବତୀଙ୍କର ମାନେ ପୁରା ହାତ ସେଇଥିରେ ମା ପାର୍ବତୀଙ୍କର ଥାଏ। ତ ଇଏ ଆମକୁ ଶିକ୍ଷା ଦେଇଥାଏ ଯେ ଗୋଟେ ପରିବାରରେ ମୋ ମା ହେଇଥାଉ, ବାପା ହେଇଥାନ୍ତୁ, ଭାଇ ଭଉଣୀ ହେଇଥାନ୍ତୁ, କିମ୍ବା ପରେ ଜଣେ ବାହା ହେଲା ତାର ଶ୍ୱଶୁର ଘର ସମସ୍ତଙ୍କୁ ନେଇଥାଏ, ସମସ୍ତେ ଭିନ୍ନ ଭିନ୍ନ ମତାମତ ରହିଥିବେ, ସମସ୍ତେ ଏକା ଟାଇପ୍ର କେବେ ହେବେନି। ତ ସେଭଳି ପରିବାରରେ କିନ୍ତୁ ଯାହା ବି ହେଲେ ଶେଷରେ ସେ ପରିବାର ହେଉଛି ନିଜର। ତ ସେ ଭିତରେ ଆମେ କିଭଳି ଭାବରେ ଏକତା ରଖିବା ତାର ସନ୍ଦେଶ ଦେଇଥାଏ ଏ ଶିବ ପରିବାରର। ମାନେ ଆର ମହତ୍ତ୍ୱ ଆମ ଜୀବନରେ ଏଇଆ ହେଇଥାଏ ଯେ ଆମେ ସେଥିରୁ ଏଇ ଶିକ୍ଷା କରିବା ଯେ ଆମେ କିଭଳି ଭାବରେ ଭିନ୍ନ ଭିନ୍ନ ମତାମତର ସମସ୍ତଙ୍କୁ ନେଇକି ଆମର ଏକ ସୁନ୍ଦର ପରିବାର ଆମେ ଗଢ଼ିପାରିବା। ତ ସେଇ ପରିବାରକୁ ଯେତେବେଳେ ଆମେ ସ୍ୱପ୍ନରେ ଦେଖୁ, ତାର ମହତ୍ତ୍ୱ ବହୁତ ବେଶୀ। କାରଣ ଏ ସ୍ୱପ୍ନ ଦେଖିଲା ମାତ୍ରେ ଆପଣ ଜାଣିବେ ଯେ ଏ ବହୁତ ଭାଗ୍ୟରେ ଥିଲେ ସ୍ୱପ୍ନ ଦେଖିବାକୁ ମିଳେ। ଯଦି ଆପଣ ଶିବଙ୍କର ବହୁତ ପୂଜା କରୁଥିବେ କିମ୍ବା ତାଙ୍କର ବହୁତ ବଡ଼ ଭକ୍ତ ହୋଇଥିବେ, ଭକ୍ତମାନେ କେବେ ଭାବିବେନି ଯେ ଯିଏ ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି ସେମାନେ କେବଳ ଭକ୍ତ ହୋଇଥାନ୍ତି। ଯିଏ କିଛି ପୂଜା ନ କରିକି ବି ଯାହାର ମନ ଶୁଦ୍ଧ, ସେ ମନରୁ ହିଁ ଠାକୁରଙ୍କ ସହିତ ଜଡ଼ିତ ହେଇକି ରହିଛି, ସେ ବି ଗୋଟେ ବହୁତ ବଡ଼ ଭକ୍ତ। ତ ଆପଣ ଯଦି ଶିବ ପରିବାରଙ୍କ ସ୍ୱପ୍ନ ଦେଖିବେ, ଆପଣ ନିଶ୍ଚିନ୍ତ ହେଇଯିବେ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ, ଶାନ୍ତିମୟ, ସୁଖମୟ, ଶାନ୍ତିମୟ, ମଙ୍ଗଳମୟ ହେବ। ଆପଣଙ୍କର ପରିବାରରେ ଏକତା ରହିବ, ସ୍ନେହ ପ୍ରେମର ବନ୍ଧନରେ ଆପଣଙ୍କର ପରିବାର ବହୁତ ସୁନ୍ଦର ପରିବାରରେ ମାନେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ବି କିଛି ଆପଣଙ୍କର ପରିବାରରେ ଖୋଟ ରହିଥିବ କିମ୍ବା କିଛି ବି ମତଭେଦ ରହୁଥିବ, ଏଇ ସ୍ୱପ୍ନ ପରେ ଆପଣଙ୍କର ସେ ମତଭେଦ ଦୂର ହେଇକି ଆପଣଙ୍କୁ ଦାମ୍ପତ୍ୟ ଜୀବନର ବହୁତ ସୁଖ ପ୍ରାପ୍ତି ହେବାକୁ ଯାଉଛି। ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଦେଖିଲେ ଆପଣଙ୍କୁ ଏକ ସୁଖୀ ପରିବାରର ଆଶୀର୍ବାଦ ମିଳିବ ଶିବଜୀଙ୍କ ପରିବାର ତରଫରୁ। ତ କିଭଳି ଲାଗିଲା ଆପଣଙ୍କୁ ଶିବ ପରିବାର ସ୍ୱପ୍ନ ଆଉ ତାର ଫଳାଫଳ? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ସ୍ୱପ୍ନ ଆଉ ତାର ଫଳାଫଳ, ତ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର।